ମାଟି ତଳୁ ମିଳିଲା ସୁନା ଜିଭ ଥିବା ମମି। ଠାବ ହେଲା 2500 ବର୍ଷର ସୁନା ଜିଭ। ଇଜିପ୍ଟରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଇଜିପ୍ଟରେ ମୃତଦେହକୁ ସଂରକ୍ଷଣ କରାଯାଉଥିବା ମମି ଭିତରୁ ସୁନା ଜିଭ ମିଳିଛି। ଇଜିପ୍ଟର ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଖନନ ବେଳେ 2500 ବର୍ଷ ତଳର ଏହି ସୁନା ଜିଭ ଠାବ ହୋଇଛି। ମମି ଭିତରେ ଥିବା ମୃତଦେହ ପ୍ରାୟ ନଷ୍ଟ ହୋଇଯାଇଥିବା ବେଳେ ସୁନା ଜିଭ ଗୁଡ଼ିକ ସୁରକ୍ଷିତ ରହିଛି। ଏହି ଜୀବଗୁଡ଼ିକ ଖ୍ରୀଷ୍ଟପୂର୍ବ 300ରୁ 640 ପୂର୍ବର ବୋଲି ପ୍ରମାଣ ମିଳୁଛି। ଇଜିପ୍ଟର ପର୍ଯ୍ୟଟନ ଏବଂ ପୁରାତନ ମନ୍ତ୍ରାଳୟ ଏକ ଫେସବୁକ୍ ପୋଷ୍ଟରେ ସ୍ପଷ୍ଟ କରିଛି ଯେ ଗ୍ରୀକ୍ ରୋମାନ ସମୟରେ ସୁନା ଜିଭ ଥିବା ମମିଗୁଡ଼ିକ ଲୋକପ୍ରିୟ ଥିଲା। ଏହି ପ୍ରକାରର ମମି ମିଶରର ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୁନା ଜିଭ ଥିବା କେତୋଟି ମମି ମିଳିଛି ତାହା ଜଣାପଡ଼ିନାହିଁ। ଏଥିସହ ଏହି ମମିଗୁଡ଼ିକ କେଉଁ ମୃତକଙ୍କ ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ। ଖନନ ବେଳେ ମୃତଦେହକୁ ରଖିବା ପାଇଁ ବ୍ୟବହାର ହୋଇଥିବା କଫିନ୍, କଣ୍ଟା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଠାବ ହୋଇଛି। ଏନେଇ ଇଜିପ୍ଟ ସରକାରଙ୍କ ପକ୍ଷରୁ ଅଧିକ ଗବେଷଣା ଚାଲିଛି। ଇଜିପ୍ଟରେ ମୃତଦେହକୁ ସଂରକ୍ଷିତ ରଖିବା ପାଇଁ ମମି ଭିତରେ ରଖାଯାଇ ରାସାୟନିକ ପ୍ରଲେପ ଦିଆଯାଇଥାଏ। ସୁନା ଜିଭ ଏବଂ ସୁନା ଆଖି ମୃତ ବ୍ୟକ୍ତିଙ୍କୁ ପରବର୍ତ୍ତୀ ଜୀବନରେ କଥା ହେବା, ଦେଖିବା ଏବଂ ସ୍ୱାଦ ଦେବା ପାଇଁ ଅନୁମତି ଦେବ ବୋଲି ଗ୍ରୀକ୍ ରୋମାନ ସମୟରେ ପ୍ରାଚୀନ ଇଜିପ୍ଟୀୟମାନେ ବିଶ୍ୱାସ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।